ଟ୍ରାଜେଡି କୁଇନ୍ ମୀନା କୁମାରୀ, ଭାରତୀୟ ସିନେମାର ଅନ୍ୟତମ ଦମଦାର ଅଭିନେତା ତଥା ଫିଲ୍ମ ମେକର ଗୁରୁଦତ୍ତ। 1962ରେ ସେମାନଙ୍କର ଆସିଥିଲା ଏକ ସିନେମା ସାହେବ ବିବି ଅର୍ ଗୁଲାମ। ଅବଦାର ଅଲଭିଙ୍କ ନିର୍ଦ୍ଦେଶିତ ସେହି ସିନେମା ଭାରତୀୟ ସିନେମାର ଅନ୍ୟତମ ଶ୍ରେଷ୍ଠ ସିନେମା। କିନ୍ତୁ ଆଜି ଆମେ ସେହି କଥା ଆପଣଙ୍କୁ କାହିଁକି କହୁଛୁ? ଆଜି ମଧ୍ୟ ସେମିତି ଏକ ସମ୍ପର୍କ ବିଷୟରେ ଆମେ ଆପଣଙ୍କୁ କହିବୁ। ସାହେବ ଓ ବିବିଙ୍କ ମଧ୍ୟରେ କଣ୍ଟା ସାଜି ଆସିଲା ଗୁଲାମ, ଆଉ ସବୁକିଛି ବର୍ବାଦ କରିଦେଲା। ସେହି ସାହେବ ବିବି ଅର୍ ଗୁଲାମ ଏବଂ ଏହି ସାହେବ ବିବି ଅର୍ ଗୁଲାମର କାହାଣୀ ଅଲଗା। ମାଫିଆ ଅତିକ୍ ଅହମ୍ମଦ ହତ୍ୟାକାଣ୍ଡ ପରଠାରୁ ତାଙ୍କର ବିବି ସାଇସ୍ତା ପରବିନ ଫେରାର ଅଛନ୍ତି। ତାଙ୍କୁ ଧରିବାକୁ ନାକେଦମ ହୋଇଗଲାଣି ପୋଲିସ, ତଥାପି ତାଙ୍କର ଟେର ପାଉନି। ଆଉ ଏହାରି ଭିତରେ ଗୁଡ୍ଡୁ ମୁସଲିମ ଓ ସାଇସ୍ତା ପରବିନଙ୍କ ସମ୍ପର୍କକୁ ନେଇ ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା ଆଲୋଚନା। ତେବେ କ'ଣ ଗୁଡ୍ଡୁ ମୁସଲିମ ସାଇସ୍ତାକୁ ପାଇବାକୁ ରାସ୍ତାରୁ ଅତିକକୁ ହଟାଇ ଦେଲା କି, ନା ଏହା ପଛରେ ରହିଛି ଆଉ କିଛି ବଡ଼ କାରଣ? ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଉତ୍ତରପ୍ରଦେଶର ମାଫିଆ ଡନ୍ ଅତିକ୍ ଅହମ୍ମଦ ମୃତ୍ୟୁ ପରେ ଭୁଷୁଡ଼ି ପଡ଼ିଛି ତାଙ୍କର ଅପରାଧ ସାମ୍ରାଜ୍ୟ। ତାଙ୍କ କାର୍ଯ୍ୟାଳୟରୁ ମିଳିଥିବା ରକ୍ତ ଛିଟା ଅତିକଙ୍କ ଅପରାଧ ଓ ଆତଙ୍କର ସାମ୍ରାଜ୍ୟର ପ୍ରମାଣ ଦେଉଛି। ତେଣେ କେଉଁଠି ଅଛନ୍ତି ତାଙ୍କ ପତ୍ନୀ ସାଇସ୍ତା ପରବିନ? ଅତିକଙ୍କ ଗୁଲାମ ଗୁଡ୍ଡୁ ମୁସଲିମ ଏବେ କେଉଁଠି? କାରଣ ଗୁଡ୍ଡୁ ଓ ସାଇସ୍ତାଙ୍କ ସମ୍ପର୍କକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ ଥିଲା କି ପ୍ରେମ ସମ୍ପର୍କ? 50 ବର୍ଷୀୟ ସାଇସ୍ତାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ କି ଗୁଡ୍ଡୁ ମୁସଲିମ? ଆଉ ଖାସ୍ ସେଇଥିପାଇଁ ଅତିକ୍ ଅହମ୍ମଦକୁ ରାସ୍ତାରୁ ହଟାଇ ଦେଲେ ସାଇସ୍ତା ଓ ଗୁଡ୍ଡୁ? ଏ ତମାମ ପ୍ରଶ୍ନ ଏବେ କେବଳ ଏକ କନ୍ସପିରେସି ଥିଓରି ଭାବେ ଉଭା ହେଉଛି।
ସାହେବ, ବିବି, ଗୁଲାମ, ମାଫିଆ କିଙ୍ଗରୁ ମୋଷ୍ଟ ୱାଣ୍ଟେଡ। ଉତ୍ତରପ୍ରଦେଶର ମାଫିଆ କିଙ୍ଗ ଆତିକ ଅହମ୍ମଦଙ୍କ ହତ୍ୟା ମିଷ୍ଟ୍ରିରୁ ହଟୁନି ପରଦା। ଉମେଶ ପାଲ ହତ୍ୟାକାଣ୍ଡ, ଅସଦ ଓ ଗୁଲାମକୁ ଏନକାଉଣ୍ଟର, ତାର ଠିକ୍ 2 ଦିନ ପରେ ଅତିକ୍ ଅହମ୍ମଦ ଏବଂ ତାଙ୍କ ଭାଇ ଅଶରଫକୁ ଗୁଳି କରି ହତ୍ୟା। ସର୍ବସମ୍ମୁଖରେ ପୋଲିସ ଆଗରେ ତାଙ୍କୁ ଯେଉଁଭଳି ହତ୍ୟା କରାଗଲା, ତାହା କୌଣସି ସିନେମାର କ୍ରାଇମ୍ ସିନ୍ ଠାରୁ କମ୍ ନଥିଲା। ଧଡ଼ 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 10 ସେକେଣ୍ଡରେ ଫୁଟିଲା 22ଟି ଗୁଳି। କେହି କିଛି ବୁଝିବା ଆଗରୁ ସ୍ପଟରେ ଟଳି ପଡ଼ିଲେ ଦୁଇ ଭାଇ। ଏଇ ଯେଉଁ ହତ୍ୟା କରାଗଲା, ତାହା ପଛରେ କାହାର ହାତ, ତାହା ଏଯାଏଁ ଜଣା ନାହିଁ। କିନ୍ତୁ ହତ୍ୟା ପୂର୍ବରୁ ଆତିକ ମୁହଁରେ ଶେଷ ଶବ୍ଦ ଥିଲା ଗୁଡ୍ଡୁ ମୁସଲିମ। ସେ ଏବେ କେଉଁଠି, ପୋଲିସକୁ ଜଣା ନାହିଁ। କିନ୍ତୁ ଏହା ପଛରେ ଥିବା ସାଇସ୍ତା ଆଣ୍ଡ ଗୁଡ୍ଡୁ ରିଲେସନକୁ ନେଇ ଦେଖାଦେଇଛି କନ୍ସପିରେସି ଥିଓରି। ସେହି କନ୍ସପିରେସି ଥିଓରି ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ସେହି ସାହେବ, ବିବି ଓ ଗୁଲାମର କ୍ରାଇମ୍ ୱାର୍ଲଡ ବିଷୟରେ ସୂଚନା ଦେବୁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ କେମିତି ଆତିକ ଅହମ୍ମଦଙ୍କ କାର୍ଯ୍ୟାଳୟରେ ଛାନଭିନ କରିଛି ୟୁପି ପୋଲିସ। ଆତିକ ଅହମ୍ମଦଙ୍କ ମୃତ୍ୟୁ ପରେ ଭୁଷୁଡ଼ି ପଡ଼ିଛି ତାଙ୍କର ଅପରାଧ ସାମ୍ରାଜ୍ୟ। ହେଲେ ଆତିକ ଅହମ୍ମଦଙ୍କ କାର୍ଯ୍ୟାଳୟରୁ ମିଳିଥିବା ରକ୍ତ ଛିଟା ତାଙ୍କ ଅପରାଧ ଓ ଆତଙ୍କ ସାମ୍ରାଜ୍ୟର ପ୍ରମାଣ ଦେଉଛି। ପ୍ରୟାଗରାଜର ଚକିଆ ସ୍ଥିତ ଆତିକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ୟୁପି ପୋଲିସ, ଯେଉଁଠି ବସି ସେ ଚଳାଉଥିଲା ଅପରାଧର ସାମ୍ରାଜ୍ୟ। ଆଉ କାର୍ଯ୍ୟାଳୟର ଦୃଶ୍ୟକୁ ଦେଖି ତାଜୁବ ହୋଇଯାଇଛି ୟୁପି ପୋଲିସ। ଆତିକ ଅହମ୍ମଦଙ୍କ କାର୍ଯ୍ୟାଳୟରୁ ସ୍ଥାନେ ସ୍ଥାନେ ରକ୍ତ ଛିଟା, ରକ୍ତ ଜୁଡୁବୁଡୁ ଓଢ଼ଣୀ ଓ ଘଟଣାସ୍ଥଳରେ ଏକ ରକ୍ତ ଭିଜା ଛୁରୀ ଜବତ କରିଛି ପୋଲିସ। ହେଲେ ଏହି ରକ୍ତର ଛିଟା, ରକ୍ତ ଭିଜା ଓଢ଼ଣୀ କାହାର, ତାହା ସ୍ପଷ୍ଟ ହୋଇନାହିଁ। ମାଫିଆ ଡନ୍ ଆତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫକୁ ହତ୍ୟା ପରେ ପ୍ରୟାଗରାଜର ମାହୋଲ ଗରମ ଅଛି। ତାଙ୍କ ପତ୍ନୀ ତଥା ଲେଡି ଡନ୍ ସାଇସ୍ତା ପରବିନକୁ ନେଇ କରାଯାଉଛି ଅନେକ ଚର୍ଚ୍ଚା ଓ ଆଲୋଚନା। କାରଣ ଆତିକ ଅହମ୍ମଦ ଜେଲରେ ଥିବାବେଳେ ତାଙ୍କ ପରିବାରର ସବୁଠୁ ଘନିଷ୍ଠ ଥିଲା ଗୁଡ୍ଡୁ ମୁସଲିମ। ଆତିକଙ୍କ ପୁଅମାନଙ୍କ ପାଇଁ ଗୁଡ୍ଡୁ ଗାଇଡ୍ ଭଳି କାମ କରୁଥିଲା। ଆତିକ ଓ ଅଶରଫ ଜେଲରେ ଥିବାବେଳେ ଗୁଡ୍ଡୁ ହିଁ ସାଇସ୍ତାଙ୍କର ସବୁଠୁ ନିକଟତର ହୋଇଥିଲା। ଆଉ ସାଇସ୍ତାଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ହେବାରେ ଲାଗିଥିଲା।
ହତ୍ୟାକାଣ୍ଡରେ ମଧ୍ୟ ଗୁଡ୍ଡୁ ମୁସଲିମଙ୍କ ଅନୁଭବକୁ ବ୍ୟବହାର କରାଯାଇଥିଲା। କୁହାଯାଉଛି ଯେ ଗୁଡ୍ଡୁ ମୁସଲିମ ସହ ସାଇସ୍ତା ଅଛନ୍ତି, କିନ୍ତୁ ସେମାନେ ଏବେ କେଉଁଠି ଅଛନ୍ତି ସେ ବିଷୟରେ ପୋଲିସ ଟେର ପାଇପାରୁନି। କିନ୍ତୁ ଅତିକ୍ ଅହମ୍ମଦ ହତ୍ୟାକାଣ୍ଡ ପଛରେ ଯଦି ଗୁଡ୍ଡୁ ମୁସଲିମର ହାତ ଅଛି, ତେବେ ସେ କାହିଁକି ଆତିକକୁ ସଫା କରିଦେଲା? କାରଣ ଗୁଡ୍ଡୁ ଥିଲା ଆତିକଙ୍କ ଗୁଲାମ। ପ୍ରୟାଗରାଜରେ ଜନ୍ମିତ ଗୁଡ୍ଡୁ ମୁସଲିମ ସ୍କୁଲରେ ପଢ଼ିବା ସମୟରୁ ଲୁଟପାଟ ଏବଂ ଅନ୍ୟ ଅପରାଧ କରୁଥିଲା। ଆରମ୍ଭରୁ ସେ ବୋମା ତିଆରି କରିବାରେ ମାହିର ଥିଲା। ପ୍ରଥମେ ସେ 1997 ମସିହାରେ ଚର୍ଚ୍ଚାକୁ ଆସିଥିଲା। ଲକ୍ଷ୍ନୌରୁ ଚର୍ଚ୍ଚିତ ଲା ମାର୍ଟିନିୟର ସ୍କୁଲର ଖେଳ ଶିକ୍ଷକ ଫ୍ରେଡରିକ୍ ଡେ ଗୋମ୍ସକୁ ହତ୍ୟା କରିଥିଲା ଗୁଡ୍ଡୁ ମୁସଲିମ। ସେ ଫୈଜାବାଦର ଠିକାଦାର ସନ୍ତୋଷ ସିଂଙ୍କୁ ମଧ୍ୟ ହତ୍ୟା କରିଥିଲା। 1997ରେ ଜଣେ ସରକାରୀ ଇଞ୍ଜିନିୟରଙ୍କୁ ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା କରିଥିଲା ଗୁଡ୍ଡୁ। ପରେ ତାହାର ପରିଚୟ ଉତ୍ତରପ୍ରଦେଶର ବଡ଼ ମାଫିଆ ଶ୍ରୀପ୍ରକାଶ ଶୁକ୍ଲା ସହ ହୋଇଥିଲା। ଶ୍ରୀପ୍ରକାଶର ଏନକାଉଣ୍ଟର ପରେ ଗୁଡ୍ଡୁ ଗୋରଖପୁରର ମାଫିଆ ପରବେଜ ଟାଡାର ସମ୍ପର୍କରେ ଥିଲା। ପରବେଜ ଥିଲା ଆଇଏସ୍ଆଇର ଏଜେଣ୍ଟ ଏବଂ ସେ ଜାଲ ନୋଟର ତସ୍କରୀ କରୁଥିଲା। ଏହାପରେ ପରବେଜ ଗୁଡ୍ଡୁର ସାକ୍ଷାତ ବିହାରର ଚର୍ଚ୍ଚିତ ମାଫିଆ ଉଦୟ ଭାନ ସହ କଲା। ବିହାରରେ ବି ସେ ଅନେକ ବଡ଼ ଅପରାଧ ଘଟାଇଥିଲା। 2001ରେ ଗୋରଖପୁର ପୋଲିସ ତାକୁ ପଟନାର ବେଉର ଜେଲ ସାମ୍ନାରେ ଗିରଫ କରିଥିଲା। କୁହାଯାଏ ଯେ ଗୁଡ୍ଡୁକୁ ସେତେବେଳେ ଜେଲରୁ ଅତିକ୍ ଅହମ୍ମଦ ହିଁ ବାହାର କରିଥିଲେ। ଏହାପରେ ଗୁଡ୍ଡୁ ଅତିକ୍ ଅହମ୍ମଦ ପାଇଁ କାମ କଲା। ଧୀରେ ଧୀରେ ଗୁଡ୍ଡୁ ଆତିକର ବିଶ୍ୱସ୍ତ ମଧ୍ୟ ପାଲଟିଗଲା। ଆତିକର ପୁରା ଗ୍ୟାଙ୍ଗ ସମ୍ଭାଳିବାରେ ଲାଗିଲା ଗୁଡ୍ଡୁ। ଏବେ ସେହି ଗୁଡ୍ଡୁ ମୁସଲିମର ନାଁ ନେବା କ୍ଷଣି ଆତିକ ଓ ଅଶରଫକୁ ହତ୍ୟା କରାଗଲା। ଉମେଶ ପାଲ ହତ୍ୟାକାଣ୍ଡ ପରେ ସାଇସ୍ତାଙ୍କ ନାଁରେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପରେ ଏହାକୁ ବଢ଼ାଇ 50,000 କରାଗଲା, କାରଣ ସାଇସ୍ତା ହେଉଛି ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଲେଡି ଡନ୍। ଏବେ ଗୁଡ୍ଡୁ ପାଖରେ ସାଇସ୍ତା ଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଦୁହେଁ ଯଦି ଏକାଠି ଥିବେ, ତେବେ ଏହା ପଛର ରାଜ କ'ଣ? ଆତିକ ଜେଲରେ ଥିବାବେଳେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା କି ପ୍ରେମ ସମ୍ପର୍କ? ନା ଆତିକଙ୍କ ଅଜାଣତରେ ଗୁଡ୍ଡୁ ଓ ସାଇସ୍ତାଙ୍କର ବହୁ ପୂର୍ବରୁ ଆରମ୍ଭ ହୋଇସାରିଥିଲା ପ୍ରେମ ସମ୍ପର୍କ? ନା ଆତିକର କଳା ସାମ୍ରାଜ୍ୟ ବିଷୟରେ ସବୁ ଜାଣିଥିବା ସାଇସ୍ତାଙ୍କୁ କିଛି ଗୋଟେ ବଡ଼ ଯୋଜନା ପାଇଁ ସାହାଯ୍ୟ କରୁଛି ଗୁଡ୍ଡୁ ମୁସଲିମ? ଏ ଅସମାହିତ ପ୍ରଶ୍ନର ଉତ୍ତର ପୋଲିସ ତଦନ୍ତଠାରୁ ଆହୁରି ରୋମାଞ୍ଚ। Bureau report, news 18 Odia.
Asad encounter 2 ଦିନ ପରେ ଅର୍ଥାତ୍ ଏପ୍ରିଲ 15 ତାରିଖରେ ଅତିକ୍ ଅହମ୍ମଦ ଓ ତାଙ୍କ ଭାଇ ଅଶରଫକୁ ହେଲା ଏନକାଉଣ୍ଟର। ପୁଅର ଶେଷକୃତ୍ୟରେ ସାମିଲ ନଥିଲେ ସାଇସ୍ତା, କିନ୍ତୁ ପତି ଓ ଦିଅରଙ୍କ ଅନ୍ତିମ ସଂସ୍କାରକୁ ବି ଯାଇନଥିଲେ। ଏହାର କାରଣ କ'ଣ? ଅତିକଙ୍କ ହତ୍ୟା ଘଟଣାର ବି ମାଷ୍ଟର ମାଇଣ୍ଡ କି ସାଇସ୍ତା? କାରଣ ସାଇସ୍ତାଙ୍କ ଟେର ପାଉନି ପୋଲିସ। ଆଉ ଏସବୁ ଭିତରେ ପୁଣି ଥରେ ଗୁଡ୍ଡୁ ଓ ସାଇସ୍ତାଙ୍କ ସମ୍ପର୍କକୁ ନେଇ ଉଠିଛି ବଡ଼ ଚର୍ଚ୍ଚା।
ଆତିକଙ୍କ ହତ୍ୟା ବିଷୟରେ ଜାଣିଛନ୍ତି ସାଇସ୍ତା? ଲେଡି ଡନ୍ ସାଇସ୍ତାଙ୍କୁ ଜଣା ଯେ ଆତିକକୁ କାହିଁକି କରାଗଲା ହତ୍ୟା, ଗୁଡ୍ଡୁ ମୁସଲିମକୁ କାହିଁକି ବଞ୍ଚାଉଛନ୍ତି ମୋଷ୍ଟ ୱାଣ୍ଟେଡ୍ ସାଇସ୍ତା। ଫେବୃଆରୀ 25ରୁ କେଉଁଠି ଅଛନ୍ତି ସାଇସ୍ତା ପରଭିନ? 2023 ଫେବୃଆରୀ 23 ତାରିଖରେ ଯେତେବେଳେ ଉମେଶ ପାଲଙ୍କ ହତ୍ୟା ଅତିକଙ୍କ ପୁଅ ଅସଦ ସୁଡରଙ୍କ ସହ ମିଶି କରିଥିଲେ, ସେତେବେଳେ ସାଇସ୍ତା ପରଭିନ ଘରେ ଥିଲେ। ଏପ୍ରିଲ 13 ତାରିଖରେ ଯେତେବେଳେ ଅସଦକୁ ଏନକାଉଣ୍ଟର ହେଲା, ସେତେବେଳେ ମଧ୍ୟ ସାଇସ୍ତା ପରଭିନକୁ ପ୍ରୟାଗରାଜରେ ଦେଖିବାକୁ ମିଳିଥିଲା। କିନ୍ତୁ ଚିନ୍ତାର ବିଷୟ ଯେ ଅସଦକୁ ଏନକାଉଣ୍ଟର କରାଗଲା ପରେ ତାଙ୍କର ଶେଷକୃତ୍ୟକୁ ଯାଇନଥିଲେ ଲେଡି ଡନ୍ ସାଇସ୍ତା। ଅସଦ ଏନକାଉଣ୍ଟରର 2 ଦିନ ପରେ ଅର୍ଥାତ୍ ଏପ୍ରିଲ 15 ତାରିଖରେ ଅତିକ୍ ଅହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କୁ ହେଲା ଏନକାଉଣ୍ଟର। ପତି ଓ ଦିଅରଙ୍କ ଶେଷକୃତ୍ୟରେ ମଧ୍ୟ ସାମିଲ ହୋଇନଥିଲେ ସାଇସ୍ତା। ପ୍ରଶ୍ନ ଉଠୁଛି ଯେ 50,000 ଟଙ୍କା ଇନାମ ଥିବା ସାଇସ୍ତା କାହିଁକି ପୋଲିସ ଆଖିରୁ ଖସି ପଳାଉଛନ୍ତି? ୟୁପି ପୋଲିସର କହିବା କଥା, ଅତିକ୍ ହତ୍ୟା ବିଷୟରେ ଅନେକ କିଛି ଜାଣିଛନ୍ତି ସାଇସ୍ତା। ଉମେଶ ପାଲ ହତ୍ୟାକାଣ୍ଡ ବିଷୟରେ ମଧ୍ୟ ସାଇସ୍ତାଙ୍କ ପାଖରେ ଅଛି ଅନେକ ତଥ୍ୟ। ପୋଲିସ ମୁତାବକ ସାଇସ୍ତା ଫେବୃଆରୀ 25 ତାରିଖରୁ ଫେରାର ଅଛନ୍ତି। ଦାବି କରାଯାଉଛି ଯେ ସାଇସ୍ତା ପରଭିନ ଗୋଟିଏ ଠିକଣାରେ 10 ଘଣ୍ଟାରୁ ଅଧିକ ସମୟ ରହୁନାହାନ୍ତି। ଏହା ବି କୁହାଯାଉଛି ଯେ ସାଇସ୍ତା ପରଭିନ 6 ଜଣ ବୁର୍ଖା ପିନ୍ଧିଥିବା ମହିଳାଙ୍କ ସହ ସବୁବେଳେ ଅଛନ୍ତି। ସେହିପରି କେତେବେଳେ ମସଜିଦ୍ ତ ଆଉ କେତେବେଳେ ପୁରୁଣା ପ୍ରୟାଗରାଜର ମୁସଲିମ ଇଲାକାରେ ସେ ଦେଖାଯାଉଥିଲେ। ଦାବି ଏହା ବି କରାଯାଉଛି ଯେ ସାଇସ୍ତାଙ୍କୁ ଗୁଡୁ ମୁସଲିମ ଓ ଅତିକଙ୍କ ବିଶ୍ୱସ୍ତ ସୁଟର ସାବିର ବଞ୍ଚାଉଛନ୍ତି। ସବୁଠୁ ଚିନ୍ତାର ବିଷୟ ଏହା ଯେ 50 ବର୍ଷୀୟ ସାଇସ୍ତା ନିଜକୁ ବଞ୍ଚାଇବାକୁ କାହିଁକି ଲଗାତାର ଫେରାର ଅଛନ୍ତି, କାହିଁକି ସେ ଏଯାଏଁ ସରେଣ୍ଡର କରିନାହାନ୍ତି?
कहा जा सके कि जो शाइस्ता परवीन जी सरेंडर कर रही हैं, क्योंकि सरेंडर करने से पहले एक प्रार्थना पत्र सीजीएम कोर्ट में दिया जाता है। सीजीएम कोर्ट साहब उसमें जो है रिपोर्ट मंगाते हैं, रिपोर्ट पुलिस की आती है कि हाँ ये वांछित हैं, वांटेड हैं कि नहीं है। उसके बाद ही जो है रिपोर्ट लग के आती है, तभी उसमें सरेंडर किया जा सकता है। इस तरह की विधिक कार्रवाई अभी तक कोई हुई नहीं है और ये अफवाहें चल रही हैं कि शाइस्ता परवीन जी सरेंडर कर रही हैं, तो ऐसा कुछ भी नहीं है।
ଏବେ ଫେରାର ଅଛନ୍ତି ସାଇସ୍ତା। ପୁଅ ଅସଦର ଏନକାଉଣ୍ଟର ହେବା ପରେ ଲାଗୁଥିଲା ଯେ ଅନ୍ତିମ ସଂସ୍କାରକୁ ସାଇସ୍ତା ଆସିବେ, କିନ୍ତୁ ସେ ଆସିନଥିଲେ। ପତି ଓ ଦିଅରଙ୍କ ହତ୍ୟା ପରେ ବି ଲାଗିଲା ଯେ ଏବେ ତ ସେ ସାମ୍ନାକୁ ଆସିବେ, କିନ୍ତୁ ଏଥରକ ବି ସେ ଅଣ୍ଡରଗ୍ରାଉଣ୍ଡ ରହିଲେ। ଅନ୍ୟପଟେ ପୋଲିସ ସାଇସ୍ତାଙ୍କୁ ଧରିବାରେ ସାହାଯ୍ୟ କରିବା ଲୋକଙ୍କୁ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଅତିକଙ୍କ ବେଗମ ସାଇସ୍ତା କାହିଁକି ଲଗାତାର ଫେରାର ଅଛନ୍ତି? କ'ଣ ତାଙ୍କୁ ଏନକାଉଣ୍ଟରର ଭୟ ଘାରୁଛି ନା ନିଜ ହତ୍ୟାର? ଯଦି ସାଇସ୍ତାଙ୍କୁ ନିଜ ହତ୍ୟାର ଭୟ ଘାରିଛି, ତେବେ ଏହା ପଛର କାରଣ କ'ଣ? ତେବେ ଏହାକୁ ନେଇ ଯେଉଁ ସବୁ ସୂଚନା ଜଣାପଡୁଛି ତାହା ପ୍ରକୃତରେ ଚକିତ କଲା ଭଳି। ଦାବି କରାଯାଉଛି ଯେ ସାଇସ୍ତା ସରେଣ୍ଡର କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଗୁଡୁ ମୁସଲିମ ନିଜ ଇଙ୍ଗିତରେ ପରିଚାଳନା କରୁଛି। ଏ ହେଉଛି ସେହି ମାଫିଆ କିଙ୍ଗର ରାଇଟ୍ ହ୍ୟାଣ୍ଡ ବମ୍ବର, ଯିଏ ଫେବୃଆରୀ 24 ତାରିଖରେ ହୋଇଥିବା ଉମେଶ ପାଲ ହତ୍ୟାକାଣ୍ଡ ସମୟରେ ଲଗାତାର ବୋମା ମାଡ଼ କରିଥିଲା। ତେବେ ସାଇସ୍ତା ଓ ଗୁଡୁ ମୁସଲିମ ଉଭୟ ଏକାଠି ନଜର ଆସିଥିବା ମଧ୍ୟ ଦାବି କରାଯାଉଛି, କାରଣ ଅତିକ୍ ଓ ଅଶରଫଙ୍କ ହତ୍ୟା ପୂର୍ବର ଶେଷ ଶବ୍ଦ ଗୁଡୁ ମୁସଲିମ ଥିଲା। କୁହାଯାଉଛି ଯେ ଗୁଡୁ ମୁସଲିମ ଅତିକ୍ ଓ ଅଶରଫ ଉଭୟଙ୍କୁ ଧୋକା ଦେଇଛି, ଆଉ ଏ ବିଷୟରେ ଟିକିନିକି ଜାଣିଛନ୍ତି ସାଇସ୍ତା। ସେହିପରି କାହାର ଇଶାରାରେ ଅତିକ୍ ଓ ଅଶରଫଙ୍କୁ ହତ୍ୟା କରାଗଲା ସେ ବିଷୟରେ ମଧ୍ୟ ସାଇସ୍ତା ଜାଣିଥିବା କୁହାଯାଉଛି। ଗୁଡୁ ମୁସଲିମ ସାଇସ୍ତାଙ୍କୁ ବ୍ଲାକମେଲ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ସେ ସରେଣ୍ଡର କରିବେ ତେବେ ତାଙ୍କୁ ହତ୍ୟା କରିବାକୁ ଗୁଡୁ ମୁସଲିମ କୁଆଡ଼େ ଧମକ ଦେଇଛି, ଆଉ ସେଥିପାଇଁ ସାଇସ୍ତା ଫେରାର ଥିବା କୁହାଯାଉଛି। ଏ ବିଷୟରେ ଅଧିକ ଜାଣିବା ପୂର୍ବରୁ ପ୍ରଥମେ ଅଶରଫର ସେହି ବୟାନ ଶୁଣନ୍ତୁ, ଯାହା କୋର୍ଟରେ ହାଜର ସମୟରେ ସେ ଦେଇଥିଲା। ସେ କହିଥିଲା ଯେ ତାହାର ହତ୍ୟା ହୋଇପାରେ, ଆଉ ଏହା ପଛରେ ଜଣେ ଅଫିସରଙ୍କ ହାତ ରହିବ। ଏହି ବିଷୟରେ ସାଇସ୍ତା ପରଭିନ ଅତିକ୍ ହତ୍ୟାକାଣ୍ଡ ପୂର୍ବରୁ ଏକ ଚିଠିରେ ଲେଖିଥିଲେ।
मुझे इलाहाबाद में धमकी दी गई है कि 2 हफ्ते के अंदर तुम्हें फिर से जेल से किसी बहाने से निकालेंगे और निपटा देंगे।
हाँ। हाँ। हाँ, किसने दी है? किसने?
एक बड़े अफसर ने दी है, मैं उनका नाम नहीं ले सकता।
यूपी पुलिस नहीं ले सकता? नाम बताओ, नाम।
पूरी बात बताओ किस
नहीं, पूरी बात नहीं बता सकता मैं।
अच्छा, आप पर उमेश पाल की भी हत्या का आरोप।
बहुत सम्मानित पद पे है वो। बंद लिफाफे में चीफ जस्टिस सुप्रीम कोर्ट के माननीय चीफ जस्टिस को और इलाहाबाद के चीफ जस्टिस को और माननीय मुख्यमंत्री को मेरा बंद लिफाफा पहुंच जाएगा अगर मेरी हत्या होती है तो।
ତେବେ ସାଇସ୍ତା ପରଭିନକୁ ଅତିକ୍ ମାଫିଆ ଗ୍ୟାଙ୍ଗର ଗଡ୍ ମଦର କୁହାଯାଉଥିଲା। ସେଥିପାଇଁ ତାଙ୍କୁ ଅତିକ୍ ଅହମ୍ମଦଙ୍କ ସବୁ କଳା କାରନାମା ବିଷୟରେ ଜଣାଥିଲା। ପୋଲିସ ପାଖରେ ଏମିତି କିଛି ତଥ୍ୟ ଅଛି ଯେଉଁଥିରୁ ଜଣାପଡୁଛି ଯେ ସାଇସ୍ତା ପରଭିନ ନିର୍ଦ୍ଦୋଷ ନୁହନ୍ତି, ବରଂ ପୁରା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ପୋଲିସର ସୂଚନା ଅନୁସାରେ ସାଇସ୍ତା ଅତିକକୁ ଦେଖା କରିବାକୁ ଗୁଜରାଟର ସାବରମତୀ ଜେଲ୍ ଯାଇଥିଲେ। ସେଠାରେ ଉଭୟ ଉମେଶ ପାଲ ହତ୍ୟାକାଣ୍ଡ ବିଷୟରେ ଆଲୋଚନା କରିଥିଲେ। ଏପରିକି ଆତିକ ସାଇସ୍ତାଙ୍କୁ ଜେଲ୍ ଭିତରକୁ ଏକ ମୋବାଇଲ ଓ ସିମ୍ କାର୍ଡ ପଠାଇବାକୁ କହିଥିଲେ। ଅତିକ୍ ଜଣେ ପୋଲିସ ଅଧିକାରୀଙ୍କ ନାଁ ବି କହିଥିଲା, ଯିଏ ସାଇସ୍ତାଙ୍କୁ ଏହି କାମରେ ସହଯୋଗ କରିଥିଲେ। ତାହାର କିଛି ଦିନ ପରେ ଅତିକ୍ ଅହମ୍ମଦ ପାଖରେ ପହଞ୍ଚିଥିଲା ମୋବାଇଲ ଓ ସିମ୍ କାର୍ଡ। ମୋବାଇଲ ପହଞ୍ଚିବା ପରେ ଅତିକ୍ ସୁଟର ସହ କଥା ହୋଇଥିଲେ। ଆଉ କଥା ହେବା ପରେ ହେଲା ଉମେଶ ପାଲଙ୍କ ହତ୍ୟା। ତେଣୁ ଉମେଶ ପାଲ ହତ୍ୟାକାଣ୍ଡରୁ ଅତିକ୍ ଅହମ୍ମଦଙ୍କ ହତ୍ୟା ପର୍ଯ୍ୟନ୍ତ ଯିଏ ସବୁକିଛି ଜାଣିଛନ୍ତି ଏବଂ ପୁରା ଘଟଣାର ମାଷ୍ଟରମାଇଣ୍ଡ, ସେ ହେଉଛନ୍ତି ସାଇସ୍ତା ପରଭିନ। ସାଇସ୍ତା ପରଭିନ ଫେବୃଆରୀ 25 ତାରିଖରୁ ଫେରାର ଅଛନ୍ତି। ଫେବୃଆରୀ 23 ତାରିଖରୁ ଏଯାବତ୍ ଉମେଶ ପାଲ ହତ୍ୟାକାଣ୍ଡରେ 9 ଜଣ ପ୍ରାଣ ହରାଇ ସାରିଲେଣି। ଉମେଶ ପାଲ ଓ ଅନ୍ୟ 2 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରାଯାଇଥିଲା। ଏହାପରେ ଅତିକ୍ ଓ ସାଇସ୍ତାଙ୍କ ପୁଅ ଅସଦ ଏବଂ ଅନ୍ୟ ଜଣେ ସହଯୋଗୀ ଗୁଲାମକୁ ଏନକାଉଣ୍ଟର ହେଲା। ଅତିକ୍ ଅହମ୍ମଦ ହତ୍ୟା ପର୍ଯ୍ୟନ୍ତ ପୋଲିସ ଅନେକ ଏନକାଉଣ୍ଟର କରିଛି, କିନ୍ତୁ ଏଯାବତ୍ ସାଇସ୍ତା ପରଭିନଙ୍କ ଟେର ପାଇନି। ପୋଲିସ ସାଇସ୍ତାଙ୍କୁ ଧରିବାକୁ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି। ଧୁମନଗଞ୍ଜ ପୋଲିସ ଓ ପୁରାମୁଫ୍ତି ପୋଲିସ ସାଇସ୍ତାଙ୍କୁ ଦିନରାତି ଗଳିକନ୍ଦିରେ ଖୋଜୁଛି। ହେଲେ ଏଯାଏଁ ଲେଡି ଡନ୍ଙ୍କ ପତ୍ତା ପାଇନି ୟୁପି ପୋଲିସ। ଲଗାତାର ଭାବେ ପୋଲିସ ହଟୁଆ, ମାରିଆଢି, ସେତପୁର ଉମରି, ତିୱାରୀ କି ତାଲାବ, ତାଲାପୁର, ଗଜପୁର, କଟହୁଲାରେ ଛାନଭିନ କରୁଛି। ଅତିକଙ୍କ ପତ୍ନୀ ସାଇସ୍ତା ଓ ଅଶରଫଙ୍କ ପତ୍ନୀ ଜେନବକୁ ଚାରିଆଡ଼େ ଖୋଜୁଛି ପୋଲିସ। ସାଇସ୍ତାଙ୍କୁ ଖୋଜିବାକୁ ପୋଲିସ ଗ୍ରେଟର ନୋଏଡା, ମେରଠ, ଦିଲ୍ଲୀ, ଓଖଲାରୁ ଆରମ୍ଭ କରି ପଶ୍ଚିମବଙ୍ଗ ଓ ଓଡ଼ିଶା ପର୍ଯ୍ୟନ୍ତ ଖାନତଲାସୀ ବି କରିଛି। ତେବେ ପୋଲିସ ସାଇସ୍ତାଙ୍କୁ ଖୋଜିବାକୁ 20 ଜଣଙ୍କୁ ଚିହ୍ନଟ କରିଛି। ତା ମଧ୍ୟରେ ଜଣେ ଡାକ୍ତର ଓ ସାଇସ୍ତାଙ୍କ ଅନ୍ୟ ସମ୍ପର୍କୀୟ ଅଛନ୍ତି। ଖବର ଅନୁସାରେ ସାଇସ୍ତା ଓ ଅତିକଙ୍କ ଭଉଣୀ ନୁରି ପ୍ରୟାଗରାଜରେ ଥିବା ପୋଲିସ ଜାଣିବାକୁ ପାଇଛି। ଏପରିକି ପୋଲିସ ସାଇସ୍ତାଙ୍କୁ ଧରିବାକୁ ଡ୍ରୋନ୍ର ମଧ୍ୟ ସହାୟତା ନେଉଛି। କିନ୍ତୁ ଏଯାଏ ସାଇସ୍ତାଙ୍କ ଟେର ପାଇନି ପୋଲିସ।
शूटर्स जो हैं, जिन पर 5-5 लाख रुपए का इनाम है, गुड्डू मुस्लिम, अरमान और साबिर, ये फरार हैं। इसके अलावा जो कॉन्स्पिरेसी में जो लोग शामिल हैं उसमें कई अन्य लोग हैं, जिसमें अतीक अहमद की पत्नी शाइस्ता परवीन भी शामिल है। उन पर 50,000 रुपए का इनाम है। इन सभी को एप्रीहेंड करने की कोशिश की जा रही है।
ଅତିକ୍ ଅହମ୍ମଦଙ୍କ ପତ୍ନୀ ସାଇସ୍ତା ଏବେ ମୋଷ୍ଟ ୱାଣ୍ଟେଡ୍। ବିଭିନ୍ନ ସ୍ଥାନରେ ଏବେ ସାଇସ୍ତାଙ୍କୁ ଖୋଜୁଛି ପୋଲିସ। ଯେତେ ଶୀଘ୍ର ପୋଲିସ ସାଇସ୍ତାଙ୍କୁ ଧରିବ, ସେତେ ଶୀଘ୍ର ସବୁ ସସ୍ପେନ୍ସରୁ ପରଦା ହଟିବ। Bureau report, News 18 Odia.
Guddu ମୁସଲିମକୁ ମଧ୍ୟ ଖୋଜୁଛି ପୋଲିସ। ଛତିଶଗଡ଼ରେ ସେ ଥିବା ନେଇ ପୋଲିସ ପାଇଛି ସୁରାଗ। ଆଉ ଏହା ପୂର୍ବରୁ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ଚହଳ ପକାଇଛି। ଏପରିକି ବରଗଡ଼ ସୋହେଲାର ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ୟୁପିଏସଟିଏ ପଚରାଉଚରା କରିଛି। ଯଦି ଓଡ଼ିଶା ସହ ଗୁଡ୍ଡୁ ମୁସଲିମର ଲିଙ୍କ ଥିବ, ତେବେ କେତେ ଦିନ ଧରି ଏଠାରେ ଗୁଡ୍ଡୁ ମୁସଲିମ ତାର କଳା ସାମ୍ରାଜ୍ୟର କଳା ରଚନା କରୁଥିଲା, ତାହା ବି ଏକ ବଡ଼ ପ୍ରଶ୍ନ। ଛତିଶଗଡ଼ରେ ଲୁଚିଛି କି ଗୁଡ୍ଡୁ ମୁସଲିମ? ଓଡ଼ିଶା ଲିଙ୍କ ଖବର ପରେ ଚାରିଆଡ଼େ ହଇଚଇ। ୟୁପି ଗ୍ୟାଙ୍ଗଷ୍ଟରର ଓଡ଼ିଶା ଲିଙ୍କ। କୁଖ୍ୟାତ ମାଫିଆ ଡନ୍ ଅତିକ୍ ଅହମ୍ମଦ ହତ୍ୟାକାଣ୍ଡ ପରେ ତାଙ୍କର ପ୍ରମୁଖ ସହଯୋଗୀ ଗୁଡ୍ଡୁ ମୁସଲିମକୁ ଖୋଜୁଥିବା ଉତ୍ତରପ୍ରଦେଶ ପୋଲିସ ପାଇଛି ଗୁଡ୍ଡୁର ଓଡ଼ିଶା ଲିଙ୍କ।
ଅତିକ୍ ଅହମ୍ମଦଙ୍କର ସବୁଠାରୁ ଖାସ୍ ଥିଲେ ଗୁଡ୍ଡୁ ମୁସଲିମ, କିନ୍ତୁ ହତ୍ୟା ପୂର୍ବରୁ ଗୁଡ୍ଡୁର ନାଁ ନେଇଥିଲେ ଅତିକ୍। ଗୁଡ୍ଡୁର ନାଁ ନେବା କ୍ଷଣି ଅତିକଙ୍କୁ କରାଗଲା ହତ୍ୟା।
ଏସବୁ ପଛରେ ତ ରହିଛି ବିରାଟ ଷଡ଼ଯନ୍ତ୍ର, କିନ୍ତୁ ଗୁଡ୍ଡୁର ଓଡ଼ିଶା ଲିଙ୍କ ନେଇ ଏବେ ବି ଜୋରଦାର ଚର୍ଚ୍ଚା।
ବରଗଡ଼ ସୋହେଲା ଅଞ୍ଚଳରେ ରାଜା ଖାନ ନାମକ ଜଣେ ଯୁବକଙ୍କୁ ପଚରାଉଚରା କରିଛନ୍ତି ଉତ୍ତରପ୍ରଦେଶ ଏସ୍ଟିଏଫ୍ର 5 ଜଣିଆ ଟିମ୍। କିଛିଦିନ ପୂର୍ବେ ୟୁପି ଏସ୍ଟିଏଫ୍ ଟିମ୍ ସୋହେଲାରେ ପହଞ୍ଚି ରାଜା ଖାନଙ୍କୁ ପଚରାଉଚରା କରିଥିବା କଥା ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ସ୍ପଷ୍ଟ କରିଛନ୍ତି। ଆଇଜି କହିଛନ୍ତି, ୟୁପି ଏସ୍ଟିଏଫ୍ ବରଗଡ଼ ଆସିବା ସହ ସ୍ଥାନୀୟ ପୋଲିସର ସହଯୋଗ ଲୋଡ଼ିଥିଲେ। ଲୋକାଲ ପୋଲିସ ତାଙ୍କୁ ସହଯୋଗ ଦେବା ପରେ ସେ ଜଣେ ବ୍ୟକ୍ତିଙ୍କୁ ଭେରିଫିକେସନ କରି ତଦନ୍ତ କରିଥିଲେ। ତେବେ ତଦନ୍ତରୁ କି ସୂଚନା ପାଇଥିଲେ ୟୁପି ଏସ୍ଟିଏଫ୍ ତାହା ଜଣାପଡ଼ିନାହିଁ।
ଗୁଡ୍ଡୁ ମୁସଲିମ ଭଳି ସାଇସ୍ତା ପରବିନ ମଧ୍ୟ ଫେରାର ଅଛନ୍ତି। ଉଭୟଙ୍କୁ ଖୋଜୁଛି ପୋଲିସ। ଉଭୟଙ୍କୁ ଖୋଜୁ ଖୋଜୁ ଓଡ଼ିଶା ଲିଙ୍କ ପାଇଲା ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ। ସେଇଥିପାଇଁ ଓଡ଼ିଶା ଆସି ଆରମ୍ଭ କଲା ଛାନଭିନ, ଆଉ ଶେଷରେ ବଡ଼ଗଡ଼ରେ ଆସି ଛାପା ବି ମାରିଲା।
ଭେରିଫିକେସନରେ ଜଣେ ଲୋକକୁ ସେ ଏକ୍ଜାମିନ୍ କରିଛନ୍ତି ଆଣ୍ଡ ଭେରିଫିକେସନ୍ କରିଛନ୍ତି। ତାଙ୍କର ଇନଭେଷ୍ଟିଗେସନରେ କ'ଣ ତାଙ୍କ ପାଖରେ ଇନଫର୍ମେସନ୍ ରହିଛି ୟା ତାଙ୍କର କୋର୍ସ ଅଫ୍ ଇନଭେଷ୍ଟିଗେସନ୍ କ'ଣ ଅଛି, ସେଇଟା ନିଶ୍ଚିତ ଆମେ ସେ ଡିଟେଲ୍ସଟା ଭିତରେ ଜାଣିନାହିଁ। କିନ୍ତୁ ଯେଉଁ ଲୋକାଲ ଆସିଷ୍ଟାନ୍ସ ତାଙ୍କୁ ଦରକାର ପଡ଼ିଥିଲା ଭେରିଫିକେସନ୍ ପାଇଁ, ସେଇଟା ଆମେ ନିଶ୍ଚିତ ତାଙ୍କୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛୁ।
କୁହାଯାଉଛି, ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମର ସହଯୋଗୀ ରାଜା ଖାନ ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ। ସେ ସୋହେଲା ଅଞ୍ଚଳରେ ରହି ବ୍ୟବସାୟ କରୁଥିଲେ। ତାଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଗୁଡ୍ଡୁ ମୁସଲିମଙ୍କ ଡ୍ରାଇଭର ସହ ରାଜାଙ୍କର ସମ୍ପର୍କ ଥିବା ସୂଚନା ମିଳିଛି। ତେବେ ରାଜାଙ୍କ ପାଖରେ ୟୁପି ଏସ୍ଟିଏଫ୍ ଟିମ୍ ଏକ ବ୍ୟାଗ୍ ଜବତ କରିଥିବା ଜଣାପଡ଼ିଛି। ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ police DG Sunil Bansal. Bhubaneswar DG camp ଅଫିସରେ ଅନୁଷ୍ଠିତ ବୈଠକରେ ଆଇନ ଶୃଙ୍ଖଳା ADG R K Sharma, SAP ADG RP Koche ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଡିଜିପି କହିଛନ୍ତି, 2 ଦିନ ତଳେ ୟୁପି ଏସ୍ଟିଏଫ୍ର ଟିମ୍ ବରଗଡ଼ ଆସି ରହିଥିଲେ। ପ୍ରୋଟୋକଲ ଅନୁଯାୟୀ ସେମାନଙ୍କୁ ତଦନ୍ତରେ ସହଯୋଗ କରିଥିଲା ସ୍ଥାନୀୟ ଥାନା।
ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ୍ ଅଛି ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ, ସେମାନେ ଫେରି ଯାଇଛନ୍ତି। କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ୍ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ, ତାପରେ ସେମାନେ ଫେରିଗଲେ।
ପ୍ରଶ୍ନ ଉଠୁଛି, ରାଜା ଖାନ ସହ ଗୁଡ୍ଡୁ ମୁସଲିମର କେବେଠାରୁ ସମ୍ପର୍କ ଓ କି ପ୍ରକାର ସମ୍ପର୍କ ଥିଲା? ରାଜାର ସହଯୋଗ ନେଇ ଗୁଡ୍ଡୁ ଓଡ଼ିଶାରେ ଆସି ଲୁଚିଥିଲା କି ନା ଗୁଡ୍ଡୁକୁ ଫେରାର କରିବାରେ ସହଯୋଗ କରିଥିଲେ ରାଜା ଖାନ? ଜେରା ବେଳେ ରାଜା ଖାନଙ୍କଠାରୁ କି ପ୍ରକାର ସୂଚନା ପାଇଛି ୟୁପି ପୋଲିସ? ପରେ ସେ ଛତିଶଗଡ଼ରେ ଲୁଚି ରହିଥିବା ନେଇ ପୋଲିସକୁ ମିଳିଛି ସୁରାଗ। ବରଗଡ଼ରୁ ରଞ୍ଜନ ଦେବତା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ସାଇସ୍ତା ପରବିନ ଓ ଗୁଡ୍ଡୁ ମୁସଲିମ ଧରାପଡ଼ିଲା ପରେ ପ୍ରକୃତ ସତ ଜଣାପଡ଼ିବ। ମାଫିଆ କିଙ୍ଗ ଅତିକ୍ ଅହମ୍ମଦ ହତ୍ୟା ପରେ ଯେଉଁମାନେ ଭାବୁଥିଲେ ଯେ ଉତ୍ତରପ୍ରଦେଶରେ ଗ୍ୟାଙ୍ଗ ୱାରରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ତାହା ଭାବିବା ଭୁଲ। କାରଣ ଅତିକ୍ ଅହମ୍ମଦକୁ ହତ୍ୟା କଲା ପରେ ଏବେ ୟୁପିରେ ଆରମ୍ଭ ହେଲା ଗ୍ୟାଙ୍ଗ ୱାରର ଆଉ ଏକ ନୂଆ ଅଧ୍ୟାୟ। ଆଉ ସେହି ଅଧ୍ୟାୟର ବି ନିର୍ଦ୍ଦେଶକ ସାଜିବେ କି ଲେଡି ଡନ୍ ସାଇସ୍ତା ପରବିନ ଓ ଗୁଡ୍ଡୁ ମୁସଲିମ? ଏହା ଏକ ବଡ଼ ପ୍ରଶ୍ନ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।